ଯୋଡ଼ି ମୁଁ ଭାଙ୍ଗି ସାରିଲିଣି, ସବୁ ସେପାରେଟ୍ କରିସାରିଲିଣି, କାରଣ ଆଗକୁ ଉଡ଼େଇ ସିଜିନ୍ ଆସୁଛି, ବର୍ତ୍ତମାନ ପାରା ଉଡ଼େଇବା। ତ ଦେଖନ୍ତୁ, ଇଏ ଆମର ଗୋଟେ ପଠା ବାହାରିଛି, ଇଲାବାଦୀ ପଠା, ଯେଉଁଟାକି ତାର ଆଖି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଉପରବେଳା ସମୟ, ଆଉ ମୁଁ ଛାତକୁ ବର୍ତ୍ତମାନ ଜଷ୍ଟ ଆସିଛି। ପାରାଙ୍କୁ ସବୁ କଡ଼ା ହେଇଛନ୍ତି ଦାନା ପାଣି ପାଇଁ। କାହାକୁ ଦାନା ପାଣି ବର୍ତ୍ତମାନ ଦିଆହେଇନି, ଆଉ ଜଷ୍ଟ ସବୁ ମୁଁ କାଢ଼ିଛି ପାରା। ଇଏ ଦେଖନ୍ତୁ, ଏସବୁ ମାଦି ବାହାରିଛନ୍ତି, ମାଦି ତା ସହିତ ଆମର ପଠା, ଯେଉଁ ଯେତିକି ପଠା ବର୍ତ୍ତମାନ ଆଭେଲେବୁଲ୍ ଅଛନ୍ତି, ସେ ପଠା ସବୁ ବାହାରିଛନ୍ତି, ମାଦି ତା ସହିତ ପଠା। ତ ଦେଖିପାରୁଥିବେ, ଉପରେ ଗୋଟେ ପଠା ବସିଛି, ନୀଲା ପଠା। ଏପଟେ ଦେଖନ୍ତୁ, ଆମର ଆଉ ଗୋଟେ ପଠା ବସିଛି। ଏସବୁ ହାଲକା ଉପର ତଳ ତାଙ୍କୁ କରାହେଉଛି ବର୍ତ୍ତମାନ, କାରଣ ସେମାନେ ସବୁ ଜାଲିରେ ତ ଅଲରେଡ଼ି ବସିବା ହେଇଥିଲା, ବର୍ତ୍ତମାନ ଉପର ତଳ କରାହେଉଛି, କାରଣ ଆଗକୁ ଉଡ଼େଇ ସିଜିନ୍ ଅଛି ସାଙ୍ଗମାନେ, ପାରାମାନଙ୍କୁ ଉଡ଼େଇବାର ଅଛି। ତ ସେଥିପାଇଁ ତାଙ୍କୁ ସବୁ ଉପର ତଳ କରାହେଉଛି। ଆଉ ଆମର କିଛିଟା ନୂଆ ପଠା ଯେଉଁ ବାହାରିଛନ୍ତି, ଯେମିତିକି ଦେଖନ୍ତୁ, ଇଏ ଆମର ଗୋଟେ ତାମଡ଼ା ପଠା ବାହାରିଛି। ଦେଖନ୍ତୁ, ଇଏ ଆମର ଗୋଟେ ଆନ୍ଧ୍ର ପଠା ବାହାରିଛି। ସାଙ୍ଗମାନେ, ଆନ୍ଧ୍ର ପଠାର ଟିକେ ଗୋଡ଼ରେ ପ୍ରୋବ୍ଲେମ୍ ଅଛି, ଦେଖିପାରୁଥିବେ। ସେ ଠିକ୍ସେ ଚାଲିବା ପାଇଁ ଟ୍ରାଏ କରୁନି, ସବୁବେଳେ ଏଇ ଭାଡ଼ିରେ ରହି ରହି ତା ଉପରେ କୁଦାକୁଦି କରିକି ବର୍ତ୍ତମାନ ଏଇଭଳିଆ ଅଛି। ଗୋଡ଼ ଅବଶ୍ୟ ଠିକ୍ ଅଛି, କିନ୍ତୁ ସେ ଟ୍ରାଏ କରୁନି। ହାଲକା ହାଲକା ଆସ୍ତେ ଆସ୍ତେ ହେଇଯିବ। ଆଉ ଦେଖନ୍ତୁ, ଇଏ ଆମର ଆଉ ଗୋଟେ ନୂଆ ପଠା ବାହାରିଛି, ଯେଉଁଟାକି ଆମର ଆଉ ଗୋଟେ ନୂଆ ତାମଡ଼ା ପଠା। ତ ଇଏ ଯୋଡ଼େ, ସେଠି ଗୋଟେ ଲାଲ ପଠା ବାହାରିଛି, ଦେଖିପାରୁଥିବେ। ତ ଏସବୁ ଆମର ତିନି ଚାରିଟା ନୂଆ ପଠା ବାହାରିଛନ୍ତି। ଆଉ ଗୋଟେ ଏପଟେ ଦେଖନ୍ତୁ, ବେଦା ଚିନି ଟାଇପ୍ର ଗୋଟେ ପଠା ବାହାରିଛି। ଦେଖନ୍ତୁ, ଇଏ ଆସ୍ତେ ଆସ୍ତେ ଦାନା ବର୍ତ୍ତମାନ ଉଠଉଛି। ଆଉ ଆମର ଗୋଟେ ଇଲାବାଦୀ ପଠା ବାହାରିଛି, ଏଠି ବସିଛି, ଦେଖିପାରୁଥିବେ, ଯେଉଁ ଛାପା ବାଲା, ସିଏ ବି ଆମର ଗୋଟେ ଇଲାବାଦୀ ପଠା ବାହାରିଛି। ତ ଏଇଭଳିଆ ଆମର କିଛିଟା ପଠା ଆଉ ବାହାରିଛନ୍ତି। ତା ବାଦେ ଭିତରେ ଦେଖିପାରୁଥିବେ, ଇଏ ଅଣ୍ଡାରେ ବସିଛି। ସେଠି ଆମର ଗୋଟେ ବେଦାଗର ଇଲାବାଦୀ ପଠା ବାହାରିଛି। ଏସବୁ ପଠା ଆଉ ବାହାରିଛନ୍ତି। ତ ଏସବୁ ପଠାଙ୍କର ଅପଡ଼େଟ୍ ଏସବୁ ଅଛି। ତ ସାଙ୍ଗମାନେ, ଆମର ବହୁତ ଭାଇମାନେ କମେଣ୍ଟ କରୁଛନ୍ତି। ଜଣେ ଭାଇ ଆମର କମେଣ୍ଟ କରିଥିଲେ ଯେ ଭାଇ, ମୁଁ ଡିୱାର୍ମିଂ କେବେ କରିନି, ଆଉ ପାରାଙ୍କର ଯଦି ଡିୱାର୍ମିଂ କରିବି କିଛି ଅସୁବିଧା ହେବ କି, ପାରାଙ୍କୁ କ'ଣ ଦାନା ଦେବି, ତା ପାଇଁ କମେଣ୍ଟ କରିଥିଲେ। ତ ଆଜି ସେ ଭାଇଙ୍କ ପାଇଁ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ଯଦି ଆପଣ ଡିୱାର୍ମିଂ କେବେ କରିନାହାନ୍ତି, ଆପଣ ଆରାମସେ ଡିୱାର୍ମିଂ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଆଟଲିଷ୍ଟ 3 ମାସକୁ ଥରେ ଆପଣଙ୍କ ପାରାଙ୍କର ଡିୱାର୍ମିଂ ନିହାତି କରିବା ଦରକାର, ଯଦି ପାରାମାନଙ୍କୁ ରୋଗ ଫୋଗରୁ ଦୂରେଇବା ପାଇଁ ଚାହୁଁଛନ୍ତି। ଆଉ ଡିୱାର୍ମିଂର ବେଶୀ କିଛି ମେଥଡ଼ ନାହିଁ, ଜଷ୍ଟ ନର୍ମାଲ କିଛିଟା ଅଛି, ସେଇଟାକୁ ଫଲୋ କରିବାକୁ ପଡ଼ିବ ସେ ରୁଲ୍ଟାକୁ। ଯେମିତିକି ଆପଣ ଯେବେ ବି ଡିୱାର୍ମିଂ କରିବେ ପାରାଙ୍କର, ତା'ର ମିନିମମ୍ 3 ଦିନ କି 4 ଦିନ ଆଗରୁ ସେମାନଙ୍କୁ ଆପଣ ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍ ଚାଲୁ କରନ୍ତୁ ଦେବା। ଆଉ ଡିୱାର୍ମିଂ କରିବା 3 ଦିନ କିମ୍ବା 4 ଦିନ ପୂର୍ବରୁ କରିବେ, ଆଉ ପ୍ଲସ୍ ଡିୱାର୍ମିଂ କଲାର ବାଦରେ ବି 3-4 ଦିନ ପର୍ଯ୍ୟନ୍ତ କରିବେ। ତ ମ୍ୟାକ୍ସିମମ୍ 7 ଦିନ ପର୍ଯ୍ୟନ୍ତ ଆପଣ ଏଇଟା ଚଲେଇବେ। ଆଉ ଡିୱାର୍ମିଂ ଯେବେ ବି ଆପଣ ପାରାମାନଙ୍କୁ କରିବେ, ସେତେବେଳେ ଆପଣ ପାରାମାନଙ୍କୁ ଖାଲି ପେଟରେ ରଖିଦେବେ ଗୋଟେ ଦିନ ଆଗରୁ। ଆପଣ ଯେବେ ବି ଡିୱାର୍ମିଂ କରିବେ, ଯଦି ସପୋଜ୍ ଆପଣ ସକାଳୁ କରିବେ, ତ ତା ପୂର୍ବ ଦିନ ଆପଣ ବେଳାବେଳି ପାରାଙ୍କ ଦାନା ଦେଇଦେବେ, ପାଣି ଦେଇଦେବେ। ତାପରେ ତାଙ୍କୁ ଆଉ ତାଙ୍କ ଭାଡ଼ିରେ ପାଣି ରଖିବେନି, ତାଙ୍କୁ ପୁରା ଶୋଷିଲା ଭୋକିଲା ରଖିବେ। ଆଉ ଯେଉଁଦିନ ଆପଣ ଡିୱାର୍ମିଂ କରିବେ, ତା ନେକ୍ସଟ ଡେ, ସେଇଦିନ ଆପଣ ସକାଳ ସକାଳ ଟାଇମ୍ରେ କରିପାରିବେ, ଚାହିଁଲେ 8ଟା 10ଟା କି 11ଟା ଭିତରେ କରିପାରିବେ। ଆପଣ ଯେମିତି ମୋର ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣ ଚାହେଁ ଦେଖିପାରିବେ ଯାଇକି। ତ ମୁଁ ତ ମୋ ପାରାମାନଙ୍କୁ ସବୁବେଳେ ଏଲବୋମାରରେ ସିରପ୍ରେ କରେ ଡିୱାର୍ମିଂ, ତ ଯେଉଁଟାକି ଭେଟନାରୀ ସପ୍ରେ ଆଭେଲେବୁଲ୍ ହେଉଛି, ଆପଣ ଆଣିପାରିବେ। ତା ଦେହରେ ଆପଣ କେତେ ବାର୍ଡ଼ ପାଇଁ କେତେ ଲାଗିବ, କ୍ୱାଣ୍ଟିଟି ସବୁ ଲେଖା ହେଇଛି। ତ ଧରି ନିଅନ୍ତୁ ମୋ ପାଖରେ 50ରୁ 60 ପାରା ଅଛନ୍ତି, ତ ସେ ଜାଗାରେ ମୁଁ 10 ଏମ୍ଏଲ୍ରୁ 15 ଏମ୍ଏଲ୍ ୟୁଜ୍ କରେ। ତ ଆପଣ ସେଇ ହିସାବରେ ଆପଣଙ୍କ ପାରା ଦେଖିକି ଅନୁପାତ ୟୁଜ୍ କରିବେ। ଆଉ ଯେବେ ବି ସେ ମେଡ଼ିସିନ ୟୁଜ୍ କରିବେ, ତା ପାଇଁ ଆପଣ ଗୁଡ଼ ପାଣି ହେଲେ ସବୁଠୁ ବଢ଼ିଆ। ଯଦି ଆପଣ ଗୁଡ଼ ପାଣି କରୁଛନ୍ତି, ଯଦି ଗୁଡ଼ ନାହିଁ ଚିନି ପାଣି ବି କରିପାରିବେ। ହାଲକା ପାଣିକୁ ଉଷୁମ କରିଦେବେ, ସେଥିରେ ଚିନି କିମ୍ବା ଗୁଡ଼ ପକାଇକି ଯେତେବେଳେ ପାଣିଟା ଉଷୁମ ହେଲା ପରେ ତା ଦେହରେ ସେଇଟା ଭଲସେ ମିଶିଯିବ।
ତାପରେ ସେଇଟା ଯେତେବେଳେ ଥଣ୍ଡା ହେବ, ତା ଦେହରେ ଆପଣ ମେଡ଼ିସିନଟାକୁ ଆଡ଼୍ କରିକି ଯେଉଁ ପାରାମାନଙ୍କୁ ଆପଣ ଗତ ଦିନରୁ ଭୋକିଲା ଶୋଷିଲା ରଖିଥିବେ, ତାଙ୍କ ଆଗରେ ରଖିଦେବେ। ତ ଦେଖିବେ ସେମାନେ ବହୁତ ବଢ଼ିଆ ମାତ୍ରାରେ ପେଟେ ପେଟେ ସବୁ ପାଣି ପିଇବେ। ଆଉ ଡିୱାର୍ମିଂ କରିବାରେ ସେମିତି କିଛି ନାହିଁ, ଆପଣ ଛୋଟ ଛୋଟ ପାରାଙ୍କୁ ବି କରେଇ ପାରିବେ। ଯେମିତିକି ଧର କୌଣସି ପାରା ଆପଣଙ୍କର ଯଦି ଛୁଆ ପାଳୁଛି, ଆପଣ ତାକୁ ବି କରିପାରିବେ, ଯିଏକି ସିଏ ତା ପାଣି ଯଦି ବି ନେଇକି ତା ଛୁଆକୁ ଦେଲା, କିଛି ଅସୁବିଧା ନାହିଁ। ଯେଉଁଟାକି ମୁଁ ବି ମୋ ଲଫ୍ଟରେ ସେଇ ହିସାବରେ କରେ। ତ ସେମାନେ ପେଟେ ପେଟେ ଆରାମସେ ପାଣି ପିଇବେ। ତାପରେ ତାଙ୍କୁ ଆପଣ ଜାଲିରେ ହେଉ କିମ୍ବା ଭାଡ଼ିରେ ହେଉ ତାଙ୍କୁ ଭିତରକୁ ରଖିଦେବେ। ଆଉ ସବୁବେଳେ ମନେ ରଖିବେ, ଯେଉଁ ସମୟରେ ଆପଣ ଡିୱାର୍ମିଂ କରିବେ, ତାଙ୍କ ଲଫ୍ଟରେ ହେଉ ଭାଡ଼ିରେ ହେଉ ଦାନା ଫାନା କିଛି ରଖିବେନି, ଗୋଟେ ପିସ୍ ବି ଦାନା ରଖିବେନି, ପୁରା ସଫା କରିଦେଇଥିବେ। କାରଣ ଯଦି ସେ ସମୟରେ ଦାନା ରଖିବେ, ସେ ଯଦି ସେଇଟାକୁ ପୁଣି ଖାଇବେ, ସେଇଟା କିଛି ଲାଭ ହେବନି। ଡିୱାର୍ମିଂଟା ପୁଣି ସେ ସେଇ ଜିନିଷ ତାଙ୍କର ପେଟକୁ ଯିବ। ଆମେ ତାଙ୍କ ପେଟରୁ ଯେଉଁ ସବୁ ପୋକ ରହୁଛି ତାକୁ ସଫା କରିବା ପାଇଁ ଏଇଟା କରୁଛେ। ତ ସେଥିପାଇଁ ଆପଣ ମନେ ରଖିବେ, ସେ ସମୟରେ ଦାନା ଫାନା କିଛି ରଖିବେନି। ଆଉ ଆପଣ ସେ ପାଣି ପେଟେ ପେଟେ ପିଇବେ, ପିଇଲା ପରେ ତାଙ୍କୁ ଭିତରକୁ ରଖିଦେବେ। ଯେତେବେଳେ ଆପଣ ଉପରବେଳା ତାଙ୍କୁ ଦାନା ଦେବାକୁ ଆସିବେ ତା ସେଇଦିନ, ତ ଦେଖିବେ ଆପଣ ସେମାନେ ଯେଉଁ ବିଟ୍ କରିଥିବେ, ସେ ବିଟ୍ରେ ଦେଖିବେ ସବୁ ତାଙ୍କର ଯେଉଁ ଜର୍ମ ସବୁ ବାହାରିଥିବ। ସେଥିରେ ଭଲ ଜର୍ମ ବି ବାହାରନ୍ତି ଆଉ ଖରାପ ଜର୍ମ ବି ବାହାରନ୍ତି। ସେଥିପାଇଁ ଆମେ ଯେଉଁ ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍ ତାଙ୍କୁ ଚଲାଉଛେ, ଯେଉଁଟାକି ସେମାନେ ରିକଭରି କରିବା ପାଇଁ। ତ ଆପଣ ବି ଏଇଭଳିଆ କରିପାରିବେ, କାରଣ ଏଇଟା ଭଲସେ ମନେ ରଖନ୍ତୁ। ଆପଣ ସେମାନଙ୍କୁ ଗୋଟେ ଦିନ ପୂର୍ବରୁ ଜଲ୍ଦି ଦାନା ଦେଇକି ରଖିଦେଇଥିବେ, ଶୋଷିଲା ଭୋକିଲା ରଖିଥିବେ। ଯେଉଁଦିନ ଡିୱାର୍ମିଂ କରିବେ ଆପଣ, ସେଦିନ ତାଙ୍କୁ ଆଗ ସେଇ ମେଡ଼ିସିନରେ ଗୋଳେଇକି ପାଣିରେ ଥୋଇଦେବେ, ଯେଉଁଟାକି ସେମାନେ ଆରାମସେ ପିଇଯିବେ। ଫୁଲ୍ ଫୁଲ୍ ପେଟେ ପେଟେ ପିଇବା ଦରକାର। ତାପରେ ଆପଣ ସେମାନଙ୍କୁ ଭିତରେ ରଖିଦେବେ। ତାପରେ ଦେଖିବେ, ଯେତେବେଳେ 4ଟା ବେଳେ ଆପଣ ଆସିକି ଦେଖିବେ, ଦେଖିବେ ସବୁ ଜର୍ମ ସବୁ ବାହାରି ଯାଇଛନ୍ତି। ସେ ବିଟ୍ ଫିଟ୍ ଭଲରେ ସଫା କରିବେ। ତାପରେ ଆପଣ ନର୍ମାଲି ଆପଣଙ୍କ ପାରାଙ୍କୁ ଯେମିତି ଦାନା ପାଣି ଦେଉଛନ୍ତି ସେମିତି ଦେବେ, ନର୍ମାଲ ପାଣି ଦେବେ। ତା ସହିତ ମଲ୍ଟିଭିଟାମିନ୍ ଆଉ ଲିଭର ଟନିକ୍ ଆଡ଼୍ କରିକି ପାଣିରେ ଦେବେ। ଏମିତି 3ରୁ 4 ଦିନ ଆପଣ ତାପରେ ବି କଣ୍ଟିନ୍ୟୁ କରିବେ। ଦେଖିବେ ଆପଣ ପାରା ଭଲସେ ପୁରା ରିକଭରି ହେଇଯିବେ, କିଛି ଅସୁବିଧା ହେବନି। ସାଙ୍ଗମାନେ, ଆପଣ ଏଇଭଳିଆ ଡିୱାର୍ମିଂ କରିପାରିବେ। ଆଉ ଡିୱାର୍ମିଂ କଲା ପରେ ଆପଣଙ୍କୁ ନର୍ମାଲି ଆପଣ ଯେଉଁ ପାରାଙ୍କୁ ଯେଉଁ ଦାନା ଦେଉଛନ୍ତି, ଆରାମସେ ସେଇ ଦାନା ଦେଇପାରିବେ। ଯେମିତିକି ଯିଏ ଆମେ ଦେଉଛୁ, ଯେମିତି ଧାନ ଦେଉଛୁ, ତା ସହିତ ମିକ୍ସ ଫିଡ଼୍ ଦେଉଛି, ମୁଁ ମୋ କଥା କହୁଛି, ତା ସହିତ ରୁଟି ବି ଆମେ ଦେଉଛୁ। ତ ଆପଣ ବି ସେମିତି ଦେଇପାରିବେ, କିଛି ଅସୁବିଧା ନାହିଁ। ସାଙ୍ଗମାନେ, ଦେଖନ୍ତୁ ମୋ ପାରା ସବୁ କେମିତି ମାଟି ଖାଉଛନ୍ତି। ତ ମାଟି ଖାଇବା ଦ୍ୱାରା ସେମାନଙ୍କ ହେଲ୍ଥ ଉପରେ ବହୁତ ଭଲ ଇଫେକ୍ଟଟା ପଡ଼େ। ଆଉ ଡିୱାର୍ମିଂ କଲେ ଏ ମାଟିରୁ ବି ବହୁତ ଜିନିଷ ବାହାରେ। ସେଥିପାଇଁ ପାରାଙ୍କୁ ଆପଣ କମ୍ ସେ କମ୍ ପ୍ରତି 3 ମାସକୁ ଥରେ ଡିୱାର୍ମିଂ କରନ୍ତୁ, ଯେମିତିକି ଆପଣଙ୍କ ପାରା ପୁରା ଫିଟ୍ ଆଣ୍ଡ ଫାଇନ୍ ରହିବେ। ଏଇ ଜିନିଷଟା ସବୁବେଳେ ମନେ ରଖନ୍ତୁ। ଯଦି ଡିୱାର୍ମିଂ ଠିକ୍ ଟାଇମ୍ରେ ଆପଣ କରୁଛନ୍ତି, ଆପଣଙ୍କ ପାରା ହେଲ୍ଦି ରହିବେ, ଫିଟ୍ ଆଣ୍ଡ ଫାଇନ୍ ରହିବେ। ଆଉ ଆପଣଙ୍କ ଲଫ୍ଟକୁ ଦେଖିବେ ରୋଗ ଫୋଗରୁ ବହୁତ ଦୂରେଇକି ରଖିବେ, ଆପଣଙ୍କୁ ମେଡ଼ିସିନରେ ଏତେ ହଇରାଣ ହେବାକୁ ପଡ଼ିବନି। ତ ଦେଖନ୍ତୁ, ଇଏ ଆମର ସବୁ ବର୍ତ୍ତମାନ କାହାକୁ ଦାନା ଦିଆଯାଇନି। ଇଏ ଦେଖନ୍ତୁ, ଯେଉଁ ସବୁ ନର ଅଛନ୍ତି ଏଇ ଭିତରେ, ଆଉ ଦୁଇ ଚାରିଟା ଯୋଡ଼ି ବି ଆମର ଏବେ ବି ଅଛନ୍ତି, ଯେଉଁମାନେ କି ଭିତରେ ଅଛନ୍ତି। ବାକି ମ୍ୟାକ୍ସିମମ୍ ଯୋଡ଼ି ମୁଁ ଭାଙ୍ଗି ସାରିଲିଣି, ସବୁ ସେପାରେଟ୍ କରିସାରିଲିଣି, କାରଣ ଆଗକୁ ଉଡ଼େଇ ସିଜନ୍ ଆସୁଛି, ବର୍ତ୍ତମାନ ପାରା ଉଡ଼େଇବା। ତ ଦେଖନ୍ତୁ, ଇଏ ଆମର ଗୋଟେ ପଠା ବାହାରିଛି, ଇଲାବାଦୀ ପଠା, ଯେଉଁଟାକି ତାର ଆଖି କାଳିଆ ବାହାରିଛି, ଯେମିତି ଆମର କାଗେଜି ଟାଇପ୍ର। ତ ଏଇଭଳିଆ ସବୁ ପଠା ବାହାରୁଛନ୍ତି ସାଙ୍ଗମାନେ। ତ କେମିତି କ'ଣ ଆଗକୁ ଉଡ଼ାଣ ସିଜନରେ ପାରାଙ୍କର ଉଡ଼ାଣ ରହିବ, କେମିତି କ'ଣ ରହିବ, ଆପଣମାନେ ଆଗକୁ ଆମ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ, ଜାଣିପାରିବେ। ଆଉ ଆମ ସେକେଣ୍ଡ ଚ୍ୟାନେଲ୍ ଦେଶୀ କିଷାନକୁ ବି ଏଇଭଳି ଭଲ ପାଇବା ଦିଅନ୍ତୁ ଯେମିତି, ତ ସେଇଭଳି ଆମର ଏ ଚ୍ୟାନେଲକୁ ବି ଭଲ ପାଇବା ଦିଅନ୍ତୁ। ତ ଯେଉଁ ଭାଇମାନେ କମେଣ୍ଟ କରିଥିଲେ ଯେ ଭାଇ, ଆମେ ଡିୱାର୍ମିଂ କରିବୁ କେମିତି, ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, କ'ଣ ଅସୁବିଧା ହେବ କି କ'ଣ ହେବ, ମୁଁ ଆଜି ଆପଣଙ୍କୁ ତା'ର ଫୁଲ୍ ଇନଫର୍ମେସନ୍ ଦେଉଛି। ଆଉ ମୋ ଚ୍ୟାନେଲରେ ଆଗରେ ବି, ଆମ ସେକେଣ୍ଡ ଚ୍ୟାନେଲ୍ ଦେଶୀ ବିଜ୍ଞାନରେ ବି ଡିୱାର୍ମିଂର ଭିଡ଼ିଓ ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଆଉ ବହୁତ ଶୀଘ୍ର ଆମର ଏଇ ଯେଉଁ ବ୍ରିଡ଼ିଂ ସରିଲା ପରେ, କାରଣ ଆମର ବର୍ତ୍ତମାନ ଉଡ଼େଇ ସିଜନ୍ ଅଛି, ସେଥିପାଇଁ ମୁଁ ଏବେ ଡିୱାର୍ମିଂ କରୁନି। ଉଡ଼େଇ ସିଜନ୍ ପରେ ଡିୱାର୍ମିଂ ଆଉ ଥରେ କରାଯିବ, ଯେଉଁଟାକି ଆମର ଏଇ ଚ୍ୟାନେଲରେ, ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲରେ ଆସିବ। ତ ଭିଡ଼ିଓ ଟିକେ ଲମ୍ବା ହେଇଯାଉ ସାଙ୍ଗମାନେ, ତ ଆଜିର ଭିଡ଼ିଓ ଏଇଠି ରଖିବା। ୟାକୁ ବର୍ତ୍ତମାନ ସଫାସଫି କଲା ପରେ ଏମାନଙ୍କୁ ଦାନା ପାଣି ଦେବା। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।